ବରଗଡ଼ ଜିଲ୍ଲାନେ ସାର ଅଭାବ କେ ନେଇ ଚିନ୍ତାନେ ଚାଷୀ। ୟୁରିଆ ଡିଏପି ମେତାର ସାର 2 ନୁ 300 ଟଙ୍କା ଚଢ଼ା ଦାମନେ ଘିନୁଥିବାର ଅଭିଯୋଗ। ମାର୍କେଟନେ ବେପାରୀ କଲାବଜାରୀ କରୁଥିବାରୁ ବଢୁଛି ଅସନ୍ତୋଷ। ମୋରମ ଖାଲଥି ପଡ଼ିଗଲା ଛୁଆର ଜୀବନ। ବଣାଇ ବାବୁନୁଆ ଗାଁନେ ଦୁଃଖଦ ଘଟଣା। 5 ବଛର ଛୁଆ ଖାଲଥି ପାଇନ୍ ଥିବାର ଜାନି ନାଇଁ ପାରି ଖସି ପଡ଼ିଥିବାର ସନ୍ଦେହ। ଚାକିରିନୁ ରିଟାୟାରମେଣ୍ଟ ଉତାରୁ ମୂଲ କରିଛନ୍ ମାହାଲିଆ ଟ୍ରିଟମେଣ୍ଟ। ସମ୍ବଲପୁର ଚର୍ଚ୍ଚ ଛକ ପାସେ ଦିନକ 2 ଘଣ୍ଟା ରୋଗୀଙ୍କର ସେବା କରୁଛନ୍ ଡାକ୍ତର ପଞ୍ଚାନନ ନାୟକ। ଆଗକେ ରିହାତି ଦାମନେ ଲ୍ୟାବ୍ ଖୋଲବାରକେ ଯୋଜନା। ରାଉରକେଲା ସହରେ ଆଜ ହେଉଛି ଗଣେଶ ବିସର୍ଜନ। ପହଲା କରି ସହରେ ଥିବା ସବୁ ମୂର୍ତ୍ତି ଆଜ ଗୁଟେ ଦିନେ ବିସର୍ଜନ ଲାଗି ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି। ସୁରକ୍ଷାକେ ନଜର ଥି ରଖି 15 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ। କାଲିନୁ ହେଇପାରେ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବ ନେ ରାଇଜନେ ଆଇବାର 6 ନୁ ବଡ଼ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। 8 ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ। ଆର୍ ଏସିଆ କପ୍ କ୍ରିକେଟ ମ୍ୟାଚ୍ ଉପରେ ଆଜ ସମକର ରହବା ନଜର। ଫେର ସୁପର ସଣ୍ଡେ ଥି ଭାରତ ପାକ ଭିତରେ ହେବା ହାଇ ଭୋଲ୍ଟେଜ ଟକ୍କର। ପହଲା ରାଉଣ୍ଡ ନେ ଲାଷ୍ଟ ଓଭର ନେ ଜିତିଥିଲା ଟିମ୍ ଇଣ୍ଡିଆ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ବରଗଡ଼ ଜିଲ୍ଲାନେ ସାର ଅଭାବ, ଇହାଦେ ଚିନ୍ତାନେ ରହିଛନ୍ ଅଞ୍ଚଳର ଚାଷୀ। ୟୁରିଆ ଡିଏପି ମେତାର ସାରର ଦରକାର ଥିଲା ବେଲେ ଚାଷୀ ସାର ପାଉନାଇଥିବାର ଅଭିଯୋଗ ହେଇଛେ। ଆର ଆଡ଼େ ଦୁକାନୀ ତାର ଫାଇଦା ନେଇ ଚଢ଼ା ଦାମନେ ବିକୁଥିବାନୁ ଚାଷୀଙ୍କର ଭିତରେ ବଢୁଛି ଅସନ୍ତୋଷ। ଏନ୍ତାକି ସେ ସାରନୁ ଯେତେ ଝିଟଲେ ଭିଲ୍ କେନ୍ସି ଲାଭ ପାଉନାଇଥିବାର କହିଛନ୍ ଚାଷୀ। ଦୁକାନୀ ସାର ବସ୍ତାକ 2 ନୁ 300 ଟଙ୍କା ଥି ଘିନୁଥିବାର କହିଛନ୍। ଇହାଦେ ମାର୍କେଟନେ ସାର କଲାବଜାରୀ ହେଉଥିବାର ଭିଲ୍ ଅଭିଯୋଗ ହେଇଛେ। ଆର ଆଡ଼େ 2 ଦିନ ଭିତରେ ବରଗଡ଼ ଜିଲ୍ଲାକେ ସାର ପହଞ୍ଚିଯିବା ବୋଲି ଜିଲ୍ଲା କୃଷି ସହକାରୀ ନିର୍ଦ୍ଦେଶକ କହିଛନ୍।
ସାର ତ ବିଶେଷ କରି ଡିଏପି ଆଉ ୟୁରିଆ ଆମକୁ ଦରକାର, ଆଉ ସେ ସାରଟା ବିଶେଷ ଆକାରରେ ନାଇଁ ମିଲବାର। ଆର୍ କାରଣ ହଉଛେ ସେଠି ସବସିଡି ଅଛେ, ଆଉ ସେ ସବସିଡି ଲାଗି ବେପାରୀମାନେ ସେଟାକେ କଲାବାଜାରୀ କରୁଛନ୍, ଆଉ ଦୋକାନମାନଙ୍କୁ ଘିନି ଗଲେ ନାଇଁ ନ ବୋଲୁଛନ୍। ଆଉ ଯେନ୍ ସାର୍ ପାଇଛୁଁ ସେ ସାର୍ରେ ଆମେ ଆମର ଚାଷ କମ୍ କମ୍ ସାର୍ ସୁରା ଦେଇକିରି ଆଡ଼ଜଷ୍ଟ କରିକି ଚଲଉଛୁଁ। ଯେତ୍କି ସାର୍ ଦରକାର ସେତ୍କି ନାଇଁ ହେଇପାରବାର୍ ଆମକୁ।
ଦେଖୁନ୍, ବରଗଡ଼ ଜିଲ୍ଲା ହଉଛେ ଓଡ଼ିଶାର ଭାତହାଣ୍ଡି ବୋଲଛୁଁ, କିନ୍ତୁ 2 ବର୍ଷ ହେଲାନ ଚାଷୀ ନିକେ ଯେତ୍କି ସାର୍ ପହଞ୍ଚିବାର କଥା ଚାଷୀ ପାଇ ନାଇଁ ପାରବାର୍। ଆଉ ଏଇ ବର୍ଷ ତ ବେଶୀ ଭୟଙ୍କର ଅବସ୍ଥା ଅଛି, ମାନେ ସାର୍ ବାବଦରେ। ମାନେ ଯେନ୍ ସମୟରେ ସାର୍ ଦେବାର କଥା, ଆପଣ ରୁଆ ସାର୍, ପିଲ ସାର୍, ସେ ସମୟ ସାର୍ ନାଇଁ ମିଲବାର୍। ଏବଂ ବିଶେଷ କରି ଯେନ୍ ସାର୍ରେ ସବସିଡ଼ି ରହୁଛେ ସେଟା ମାନେ ବେପାରୀ ମାନେ ସବୁକେ ମାନେ କଲାବଜାରୀ କରି ବିକ୍ରି କରି ଦଉଛନ୍।
ବଜାରରେ ବର୍ତ୍ତମାନ ସାରର ମେନଲି ଡିଏପି ଟିକେ ଅଭାବ ରହୁଛି, କାହିଁକି ଡିଏପି ସଫିସିଏଣ୍ଟ ଆସିବାର ନାହିଁ, ଆଉ ମାର୍କେଟରେ ମଧ୍ୟ ଯେତିକି ନେବା କଥା ବା କମ୍ପାନୀ ବାଲା ତାକୁ ଯେତିକି ଦେବା କଥା ସେତିକି ଦେଇନାହିଁ। ସେଥିପାଇଁ ଟିକେ ସୋସାଇଟିରେ ମଧ୍ୟ କମ୍ ଅଛି। ତେବେ ବାହାରେ ମାର୍କେଟରେ ଯେତେବେଳେ ଯେକୌଣସି ଚାଷୀ ଆସୁ ବା କୌଣସି ପ୍ରକାର ସୂଚନା ଆମେ ପାଉଛେ, ଆମେ ଯାଇ ସେଠାରେ ତନଖି କରୁଛେ ଏବଂ ଏମ୍ଆର୍ପିରେ ବିକ୍ରି କରିବା ପାଇଁ ତାଙ୍କୁ ତାଗିଦ କରୁଛେ ଏବଂ ବିକ୍ରି ମଧ୍ୟ କରିଦେଉଛେ।
ମୋରମ ଖାଲଥି ପଡ଼ି ଛୁଆର ଗଲା ଜୀବନ। ସୁନ୍ଦରଗଡ଼ ବଣେଇ ଥାନା ବାବୁନୁଆ ଗାଁନେ ଘଟିছে ଏନ୍ତା ଦୁଃଖଦ ଘଟଣା। 5 ବଛର ଛୁଆ ଲିକାଶ ପାତ୍ର ମୋରମ ଖାଲତି ଥିବାର ପାଏନ୍ ବ୍ୟବହାର କରବାରକେ ଯାଇଥିଲେ। ଏ ସମୟାନେ ସେ ଖାଲଥି ଖସରି ପଡ଼ିଥିଲେ। ଖାଲଟା ପାଏନ୍ଥି ଭର୍ତ୍ତି ଥିବାନୁ ଜାନି ନାଇଁ ପାରି ପଡ଼ିଯାଇଥିବାର ସନ୍ଦେହ କରାଯାଉଛି। ଘଟଣାକେ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ସବ୍ ଡିଭିଜନ ମେଡିକାଲ ୱାର୍ଡନେ ପଶିଛେ ପାଏନ୍। ଗୁଟେ ୱାର୍ଡ ଭିତରେ କିଛି ସମୟ ତକ ବର୍ଷା ପାଏନ୍ ବୋହି ଚାଲିଥିଲା। ହଠାତ୍ ଘଡ଼ଘଡ଼ି ସାଙ୍ଗେ ବର୍ଷା କାରଣରୁ ବାରଣ୍ଡା ସାଙ୍ଗେ ୱାର୍ଡନେ ପାଏନ୍ ସରସର ହେଇଥିଲା। ଏଥିଲାଗି ରୋଗୀଙ୍କର ସାଙ୍ଗେ ଆଟେଣ୍ଡାଣ୍ଟ ବନେ ହଇରାଣ ହେଇଛନ୍। ପ୍ରସୂତିମାନେ ୱାର୍ଡନେ ଥିବାନୁ କେତନି ହଇରାଣ ହେଇଥିବାର ଅଭିଯୋଗ ହେଇଛେ। କିଛି ସମୟ ତକ ୱାର୍ଡନେ ପାଏନ୍ ଜମି ରହିବାନୁ ମେଡିକାଲ କର୍ମଚାରୀ ଆସିକରି ବାହାର କରିଥିଲେ। ତେବେ ମେଡିକାଲନେ ଯେନ୍ତା ଆଗକେ ସମସ୍ୟା ନାଇଁ ହଉ ସେଥିଲାଗି ରୋଗୀ ତଥା ଲାଗର ଲେସର ଦାବି କରିଛନ୍। ଆର ଆଡ଼େ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କର କେନ୍ସି ପ୍ରତିକ୍ରିୟା ମିଳି ନାପାରି।
ମୁଁ ଏଇଠିକି ପେସେଣ୍ଟ ନେଇକି ଆସିଥିଲି ବଣେଇ ମେଡ଼ିକାଲକୁ। ଏଇଠି ଅଳ୍ପ ବର୍ଷାରେ ବି ମେଡ଼ିକାଲ ବେଡ଼୍ ଭିତରେ ପୁରା ପାଣି ପଶିଛି, ନଦୀ ଭଳିଆ ପାଣି ପଶିଯାଇଛି, ପୁରା ପାଦେ ପାଦେ ପାଣି। ରୋଗୀ କେମିତି ରହିବେ ଏଇଠି?
9 ବରଷ ହେଲା ଲୁହାଥି ବନ୍ଧା ହେଇଛେ ହାତ ଗୋଡ଼। ସୁବର୍ଣ୍ଣପୁର ଖାରି ପଞ୍ଚାୟତ ଉପର ଫପସି ଗାଁର କୃଷ୍ଣଚନ୍ଦ୍ର ମାଝୀଙ୍କର ସାନପୁଅ ରାଜେନ୍ଦ୍ର ମାଝୀ। ଦିନେ କି ଦୁଇ ଦିନ ନାଇସେ, ଗଲା 9 ବରଷ ହେଲା ଏନ୍ତା ହାତ ଗୋଡ଼ ଲୁହାର ଚେନ୍ଥି ବନ୍ଧା ହେଇଛେ। ଘରେ କୃଷ୍ଣଙ୍କର ଦୁଇ ପୁଅ ଆର୍ ସ୍ତ୍ରୀ ସାଙ୍ଗେ ସୁଖର ସଂସାର ଚାଲିଥିଲା। ହେଲେ 15 ବଛର ଆଗନୁ ରାଜେନ୍ଦ୍ରଙ୍କର ମାନସିକ ରୋଗ ହେଇ ବସଲା। ଧୀରେ ଧୀରେ ରାଜେନ୍ଦ୍ରଙ୍କର ମାନସିକ ସ୍ଥିତି ବିଗିଡ଼ିବାନୁ ଘରକେ ସେ ବାହାରକେ ପଲାଲେ, ସମକୁ ମରାପିଟା ଭିଲ୍ କଲେ। ଏନ୍ତା ଅବସ୍ଥା ଦେଖି କୁଟୁମ୍ବ ଲୋକେ ହାତ ଗୋଡ଼ ଲୁହାଥି ବାନ୍ଧି ଘରେ ଇହାଦେ ରଖୁଛନ୍। ଏଥିଲାଗି ପୁଅ ଟ୍ରିଟମେଣ୍ଟ ଲାଗି ଗୁହାରି କରିଛନ୍ ମା ବାପ। ସିଆଡ଼େ ରାଜେନ୍ଦ୍ରଙ୍କ ଟ୍ରିଟମେଣ୍ଟ ଲାଗି ବ୍ୟବସ୍ଥା କରବାରକେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍।
ଇଟା ମୋର୍ ସାନ୍ ପୁଅ, ଏଟା 9 ବର୍ଷ ହେଇଗଲାନ। ଏଟା ତାର୍ ମୁଡ୍ ଠିକ୍ ନିନ। ମୁଇଁ ସବୁ ଖୁରି ଗିନା ସୁନା ରୂପା ସବ୍ ବିକି ଭାଙ୍ଗିକରି ତାହାକେ ବି ଯତ୍ନାଲି, ବେହଜ ହେଇଗଲି ମୁଇଁ। ଇଛେନ୍ ଖାଇବାର୍କେ ବି ଦାନା ନିନ, ତାହାକେ ଉଷୋ ବି ଘିନିକରି ଖୁଆବାର୍କେ ବି କିଛି ନାଇନ। ମୋର୍ ପୁଅ ଯେନ୍ତା ହି ଭଲ୍ ହେବା ସେନ୍ତା ସୁବିଧା କର ଆଜ୍ଞା।
ଏଇଟା ତ ମୁଇଁ ଆପଣଙ୍କ ଠାରୁ ଜାଣିବାକେ ପାଇଲି, ମୁଁ ଆଗରୁ ଏ ବାବଦରେ ନାଇଁ ଜାଣି। ନିଶ୍ଚିତ ରୂପେ ଆମେ ଇନକ୍ୱାରି କର୍ମା। ଏଥିରେ ପ୍ରୋଭିଜନ୍ ଗୁଡ଼ାକ ଅଛି, ଯଦି ମେଣ୍ଟାଲି ଇଲ୍ ତାଙ୍କୁ ଆମେ ଅନ୍ୟ ଜାଗାରେ ଥଇଥାନ କରବାର ବ୍ୟବସ୍ଥା ଅଛି। ଆମ ଜିଲ୍ଲାରେ ନାଇଁନ, କିନ୍ତୁ ଝାରସୁଗୁଡ଼ାରେ ଅଛି, ସେଥିରେ ଆମେ ପଠେଇ ପାର୍ମା ତାଙ୍କୁ। ଆଉ ପରିବାର ଦେଖମା, ପରିବାରଙ୍କର ଯଦି ଆଉ କିଛି ଆମର କେନ୍ ସ୍କିମ୍ରେ ଯଦି ଏଲିଜିବଲ୍ ହେବେ, ତାଙ୍କୁ ନିଶ୍ଚିତ ରୂପେ ସାହାଯ୍ୟ କରବାର୍ ଲାଗି ଚେଷ୍ଟା କରିବା।
ଇହାଚେନ୍ ରାଜେନ୍ଦ୍ରର ଗୁଡ଼େ ଆର୍ ହାତେ ବେଡ଼ି ପକାବାକେ ବାଧ୍ୟ ହେଇଛନ୍ ପରିବାର ଲୋକ। ସରକାରୀ କିମ୍ବା ବେସରକାରୀ ସ୍ତରରେ ସହଯୋଗ କରାଗଲେ ରାଜେନ୍ଦ୍ରର ଅଧିକା ଚିକିତ୍ସା କରବାର ଆଶ ବାନ୍ଧିଛନ୍ ପରିବାର ଲୋକ। ସୋନପୁରନୁ ରବୀନ୍ଦ୍ର ହୋତା।
ରାଉରକେଲା ସହରରେ ଆଜ ହେଉଛି ଗଣେଶ ବିସର୍ଜନ। ସହରରେ ଥିବା ସବୁ ମୂର୍ତ୍ତି ଆଜ ଗୁଟେ ଦିନେ ବିସର୍ଜନ ହେବା। ଜିଲ୍ଲା ପ୍ରଶାସନ ତରଫରୁ ଆଜିର ଦିନେ ଭସାଣି ଲାଗି ସମୟ ନିର୍ଦ୍ଧାରିତ ହେଇଥିଲା, ହେଥିର୍ ଲାଗି ବ୍ୟବସ୍ଥା ଭିଲ୍ କରାହେଇଛି। ସୁରକ୍ଷାକେ ନଜର ଥି ରଖି 15 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହେଇଛନ୍। ବିର୍ସା ମୁଣ୍ଡା ଛକଠୁ ମେଢ଼ ସବୁ ବାହାରି ମେନ୍ ରୋଡ ଦେଇକରି ବାଲିଘାଟ ତକ ଯିବେ। ସହରେ ପହଲା କରି ଗୁଟେ ଦିନେ ବିସର୍ଜନ ଲାଗି ବ୍ୟବସ୍ଥା ହେଇଛି। ତେବେ ଇ ନେଇ ରାଉରକେଲାନୁ ଜହ ସୂଚନା ଦେଉଛନ୍ ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ। ପବନ, ତ ଯେନ୍ତା କିନା ପୁରା ଜିଲ୍ଲା ପ୍ରଶାସନ ଗୋଟେ ମିଟିଂ କରିକିନା କହିଥିଲେ ଯେ ଆଇଜ ସବୁ ଯେତ୍କି ଷ୍ଟିଲ୍ ସିଟିନେ ଗଣେଶ ମୂର୍ତ୍ତି ହେଇଛେ ସବୁକେ ଆଜ ଗୁଟେ କରି ବିସର୍ଜନ ହେବା, ତ ଏଥିଲାଗି 15 ପ୍ଲାଟୁନ୍ ପୁଲିସ ଫୋର୍ସ ବି ମୁତୟନ କରାହେଇଛେ। ତ ଇହାଦେ କେନ୍ତା ସୁରକ୍ଷାକେ ନଜର ଥି ରଖି ପହଲା କରି ଏନ୍ତା ଯେନ୍ ବ୍ୟବସ୍ଥା ହେଇଛେ, କେନ୍ତା ସେନୁ ଚାଲିଛେ ଗଜାନନଙ୍କର ବିସର୍ଜନ?
ଦେଖୁନ୍ ସୁକନ୍ୟା, କହିବା ଲାଗି ଚାହିଁବି, ଆମେ ଯେନ୍ ଜାଗାରେ ଅଛୁ ଏଇଟା ହଉଛି ରାଉରକେଲାର ମେନ୍ ରୋଡ। ଆର୍ ମୋର୍ ଦୁରୁସି ଦେଖାବେ, ଯେହେତୁ ପାଗର କଥା ଯଦି କହିମି ବେଲେ ଜୋର ବର୍ଷା ହେଇଛେ। ଲାଷ୍ଟ ଯଦି କହିମି 15 ମିନିଟ୍ ହେଲା ବହୁତ ଜୋର ବର୍ଷା ହେଇଛେ। ଫିର୍ ବି ଯେନ୍ ମାନେ କମିଟି ମାନେ ଯେନ୍ ଥିଲେ, ଗଣେଶ ପୂଜାର ଯେନ୍ ବିସର୍ଜନ କମିଟି ଯେନ୍ ମାନେ ଥିଲେ, କମିଟି ମାନଙ୍କର ଜୋଶରେ ଫିକା ନାଇଁ ପଡ଼ି, ସଭେ ନାଚୁଛନ୍ ଆର୍ ଗଣେଶ ବାବାକେ, ଗଣପତି ବାପାକେ ଆଜ ବିଦାୟ ଦଉଛନ୍। ଆର୍ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଡ଼ୁ ଇ ବ୍ୟବସ୍ଥା କରାହେଇଛେ। ରାଉରକେଲା ସହରେ ପହଲା ଥର ଲାଗି ଯେତେଟା ମେଢ଼ ଅଛନ୍, ଯେତିକିଟା ପେଣ୍ଡାଲ ହେଇଥିଲା, ସବୁ ପେଣ୍ଡାଲ ମାନେ ଆଜି ଗୋଟେ ଦିନ ହିଁ ବିସର୍ଜନ କରବାକେ ଯାଉଛନ୍। ଆର୍ ପୁରା ଦେଖିବେ ବେଲେ ମେନ୍ ରୋଡ ଯେନ୍ଟା ରହିଛେ, ବିର୍ସା ମୁଣ୍ଡା ଛକରୁ ନେଇକରି ଆପଣଙ୍କର ସିଧାସଳଖ ଭାବରେ ଆପଣଙ୍କର ଆମ୍ବେଦକର ଛକ ତକ ଯିବେ, ଆର୍ ଆମ୍ବେଦକର ଛକରୁ ଆପଣ ସିଧାସଳଖ ଭାବରେ ବାଲୁଘାଟକେ ଯିବାର, ବାଲୁଘାଟରେ ବିସର୍ଜନ କରବେ। ତେଣୁକରି ଇ ପ୍ରକ୍ରିୟା ଯେନ୍ ଚାଲିଛେ, ବର୍ଷା ଟିକେ ବାଧା ଦେଇଥିବା ବୋଲି ଭାବୁଥିଲୁ, କିନ୍ତୁ ବର୍ଷା କେନ୍ସି ପ୍ରକାର ବାଧା ନାଇଁ ଦେଇ, କାହାରି ଜୋଶ ନାଇଁ କମି। ଟିକେ ପ୍ରତିକ୍ରିୟା ନେମା ଯେ आप कैसे देख रहे हैं, पूजा भसानी हो रहा है, डांस भी कर रहे हैं।
हाँ, बहुत अच्छा लग रहा है। ये 2 साल बाद ऐसा कुछ देखने को मिल रहा है, इससे पहले।
आप क्या कहना चाहें, कौन कौन सा डांस देख रहे हैं, क्या कैसा लग रहा है?
बहुत अच्छा लग रहा है, मतलब कि 2 साल के बाद पहली बार ऐसा कुछ हो रहा है तो बहुत अच्छा लग रहा है।
मजा आ रहा है?
बहुत ज्यादा।
ନିଶ୍ଚିତ ରୂପରେ ଆମେ ଆମର ସାଙ୍ଗେ ଜୋୟା ତ୍ରିପାଠୀ ବି ଅଛନ୍, ଟିକେ ତାଙ୍କର ପ୍ରତିକ୍ରିୟା ନେମା। क्या कहना चाहेंगे, आज इतना बड़ा भव्य स्वागत, स्वागत तो नहीं, विदाई दे रहे हैं गणपति बापा का, मन में दुख है?
पहली बात तो नमस्ते, जय श्री महाकाल। ଆଜି ମାନେ 2 ବର୍ଷ ପରେ ଆମେ ଦେଖୁছি ଗଣେଶ ପୂଜା ହଉଛି ଆଉ ପୁରା ଭାରତ ବର୍ଷ ଏମେ ଆମର ପୁରା ଗଣେଶ ପୂଜାରେ ପୁରା ମାନେ ଲୀନ ହଉଛି। ଏସବୁ ବାପାର କୃପା ମୁଁ କହିବି। ଆଉ ଯେହେତୁ କି ଆମର ସମସ୍ତ ସମାଜ କେମିତି ଯୋଉ କୋଭିଡରେ ଏମିତି ଯୋଉ ବାହାରି ଆସିକି 2 ସାଲ ପରେ ଏଇସବୁ ଜିନିଷ ଦେଖିବାକୁ ମିଳୁଛି, ସେଇଟା ବହୁତ ଭଲ ଲାଗୁଛି। ଆଉ ମୁଁ ଆଶା କରୁଛି କି ସବୁବେଳେ ଏମିତି ହିଁ ଥାଉ, ଭଗବାନ ଆମକୁ ବଡ଼ କୃପା କରତୁ। ଜୟ ଗଣପତି ବାପ୍ପା।
ସୁକନ୍ୟା, ଆପଣ ଶୁଣୁଥିଲେ ରାଉରକେଲା ଯେତେ ବି ଲୋକ ଅଛନ୍ ସମସ୍ତେ ଇ ଯେନ୍ ଆପଣଙ୍କର ଯେନ୍ ବିଦାୟ ଦିଆଯାଉଛେ, ଗଣପତି ବାପାଙ୍କୁ ଯେନ୍ ବିଦାୟ ଦିଆଯାଇଛେ, ରାଉରକେଲା ମେନ୍ ରୋଡ ଦେଇକରି ଇ ସବୁ ଯେତେ ବି ପୂଜା କମିଟିର ମେଢ଼ ମାନେ ରହିଲେ ସମସ୍ତେ ଇ ରୋଡ ଦେଇକରି ଯିବେ ଆର୍ ବାଲୁଘାଟରେ ବିସର୍ଜନ କରବେ। କିନ୍ତୁ କଥା ହେଉଛେ ଯେ ଆପଣ ଯେନ୍ କଥା କହୁଥିଲେ ସୁରକ୍ଷା ବ୍ୟବସ୍ଥା କେନ୍ତା କରାହେଇଛେ, ମୋର ସହଯୋଗୀ ଦେଖାବେ ଯେନ୍ ପାଖାପାଖି 15 ପ୍ଲାଟୁନ ଅଧିକା ଫୋର୍ସ ଲାଗିଛନ୍, ତାର ସାଙ୍ଗେ ଡିଏସପି, ଆଡିସନାଲ ଏସପି, ତମାମ ଯେନ୍ ଆପଣଙ୍କର ସଶସ୍ତ୍ର ବାହିନୀ ସମସ୍ତେ ସାମିଲ ହେଇଛନ୍ ଆର୍ ସମସ୍ତେ ଗଣପତି ବାପାଙ୍କୁ ଯେନ୍ ବିଦାୟ ଦେବାର ଯେନ୍ କାର୍ଯ୍ୟକ୍ରମ ରହିଛେ ସେ ସମସ୍ତେ ଏଥିରେ ସାମିଲ ହେଇଛନ୍। ଆର୍ ଯଦି ଦେଖମା ବେଲେ ଆର୍ କିଛି ବି ପ୍ରତିକ୍ରିୟା ନେବା, ଯେନ୍ ମାନେ ଆସିକରି ସାମିଲ ହେଇଛନ୍, ଯେନ୍ ମାନେ ଏଥିରେ ଭାଗ ନେଇଛନ୍, ଆର୍ କିଛି କିଛି ବି ପ୍ରତିକ୍ରିୟା ନେବା। ଯେହେତୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛେ କେମିତି କରି ସମସ୍ତେ ଗଣପତି ବାବାଙ୍କୁ ବିଦାୟ ଦେବେ ଆର୍ ଏଇ ଯେନ୍ ପ୍ରକ୍ରିୟା ଯେନ୍ ଚାଲିছে ଏଥିରେ ସମସ୍ତେ ସାମିଲ ହେଇଛନ୍। ଏବଂ ଯେତେ ବି ଲୋକ ଥିଲେ ପୂଜା କମିଟି କଥା କହୁନ୍, ଛୋଟ ବଡ଼ ଯେତେ ବି ମୂର୍ତ୍ତି ଥିଲେ ରାଉରକେଲା ସହରରେ ସବୁ ମୂର୍ତ୍ତିଙ୍କର ବିସର୍ଜନ ଆଜ ଗୋଟେ ଦିନେ କରାଯିବା ଆର୍ ସମସ୍ତେ ଏ ପ୍ରୋସେସନ ନେଇକରି ଯାଉଛନ୍। ପାଗ ଟିକେ ବର୍ଷା ହେଇଛେ, ପାଗ ବି ଟିକେ ବହୁତ ଭଲ ହେଇଯାଇଛେ, ସେଥିଲାଗି ପିଲାମାନେ ହଉନ୍ ଯେନ୍ ଦିନ ସାରା ଯେନ୍ ଖରା ଲାଗିଥିଲା ଖରାନୁ ଟିକେ ତ୍ରାହି ମିଲିଛେ ଆର୍ ସବ୍ ନାଚି ଡେଗି କରି ସମସ୍ତେ ସମସ୍ତ ବିଦାୟ ଦଉଛନ୍। ଆର୍ କିଛି ପ୍ରତିକ୍ରିୟା ବି ନେମା, ଆମର ଯେନ୍ ମାନେ ଦେଖନା ହାରି ଅଛନ୍ ଟିକେ ପଚରାମା ଯେ କେନ୍ତା କରି ବିଦାୟ ଦଉଛନ୍। क्या बोलना चाहेंगे आज गणपति बाबा को विदाई दे रहे हैं, देखने तो क्या बोलना चाहेंगे?
बप्पा का पूजा में हम लोग को बहुत बहुत खुशी हुआ। उनको बैठा के उनको विदा करने का मन नहीं कर रहा था, लेकिन फिर भी दुखी होके किए। गणपति बापा अगले साल भी आएंगे, उनका बहुत सेवा करना चाहते हैं हम लोग, बहुत हर दिल से खुशी मनाना चाहते हैं। गणपति बाप्पा मोरया।
बप्पा ऐसे हंसते खेलते आए और हंसते खेलते चले जाए। हम लोग से भगवान से यही दुआ है, हमारे देश में शांति और अमन बरकरार रहे। गणपति बप्पा मोरया।
आप क्या
इस साल का फंक्शन इतना अच्छा कि हर साल कभी नहीं हुआ, इस साल बहुत बेस्ट हुआ है। ये मुंबई भी इस साल का हमको लगता है कि पहले ये हमारा राउरकेला उड़ीसा सबसे बेस्ट है।
ସୁକନ୍ୟା, ଆପଣ ପ୍ରତିକ୍ରିୟା ବି ଶୁଣୁଥିଲେ ରାଉରକେଲା ଯେତିକି ଲୋକ ରହିଲେ ସଭେ ଏଥିରେ ସାମିଲ ହେଇଛନ୍, ସମସ୍ତେ ପବିତ୍ର ହେଇଛନ୍।
ହଁ, ତ ଯେମିତିକିନା ପବନ ଦେଖାଉଥିଲେ ପୁରାପୁରି ରୋଡ ଇହାଦେ ପୁରା ଭରି ଯାଇଛେ, ଭକତ ମାନେ ଭିଲ୍ ପୁରା ଯଦି ବା ମନେ ଦୁଃଖ ରହିଛେ ତଥାପି ସେମାନେ ରହୁଛନ୍ ଯେ କେନ୍ତିକିନା ଗଣପତି ବାପାଙ୍କୁ ବିସର୍ଜନ କରିବେ। କିନ୍ତୁ ଗୋଟେ କଥା ପବନ, ଯେ ଯେହେତୁ ଏତେ ସାରା ମେଢ଼ ଯାଉଛେ ସବୁ ମୂର୍ତ୍ତିକେ ବାଲୁଘାଟରେ ସେନୁ କାଣା ରଖିଛନ୍ ପ୍ରଶାସନ ତରଫରୁ କେନ୍ତା ବ୍ୟବସ୍ଥା ହେଇଛେ? କାହିଁକି କି ଏତେ ସାରା ମେଢ଼ ଯାଉଛେ, ଏତେ ସାରା ଲୋକବାକ ବି ରହୁଛନ୍, ତ ସେନୁ ସୁରକ୍ଷାକେ କେନ୍ତା ରଖା ହେଇଛେ?
ଦେଖୁন, ଏସପିଙ୍କର 2 ଦିନ ତଲେ ଏସପିଙ୍କର ଅଧ୍ୟକ୍ଷତାରେ ମିଟିଂ ହେଇଥିଲା ଆର୍ 15 ପ୍ଲାଟୁନ ଫୋର୍ସ ତ ଲାଗିଛନ୍, ତାର ସାଙ୍ଗେ ବାଲୁଘାଟରେ କୃତ୍ରିମ ଯେନ୍ କହେସନ୍ ନାଇଁ କାଁ, କୃତ୍ରିମ ପୋଖରୀ ବନା ହେଇଛେ ଯେନ୍ ଜାଗାରେ କି ସବୁ ମୂର୍ତ୍ତି ମାନେ ଯାଇକରି ବିସର୍ଜିତ ହେବେ ଆର୍ ସେନେ ବି ସୁରକ୍ଷା ବ୍ୟବସ୍ଥା କରାଯାଇଛେ। ରାଉରକେଲା ଆରଏମସି, ରାଉରକେଲା ମହାନଗର ନିଗମ ତରଫରୁ କେନ୍ତା କେନ୍ସି ବି ପ୍ରକାର ଅସୁବିଧା ନା ହେବା ସେ ବ୍ୟବସ୍ଥା ବି କରାଯାଇଛେ। ଆର୍ ଯେହେତୁ ଏଇଟା ପହଲା ଥର ଲାଗି ହେଉଛେ ସେଥିଲାଗି ରାଉରକେଲା ପୋଲିସ, ରାଉରକେଲା ଜିଲ୍ଲା ପ୍ରଶାସନ ଲାଗି ନିହାତି ରୂପରେ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଆମେ ଦେଖିବାକୁ ପଡ଼ବା ଯେ ଯେତେବେଳେ ଏଇଟା ପହଲା ବରଷ ଲାଗି ଆରମ୍ଭ ହେଇଛେ କେନ୍ତା କିଛି ଅସୁବିଧା ନାଇଁ ହେବା, ସମସ୍ତେ ଚେଷ୍ଟା କରୁଛନ୍। ଆଉ ଟିକେ ଦୃଶ୍ୟ ଦେଖାବାଲାଗି ଚାହିଁବି, ଦେଖୁନ୍ ଗଣପତି ବାପାକେ ଯେନ୍ ବିଦାୟ ଦଉଛନ୍, ଦେଖୁନ୍ ସମସ୍ତେ ଯେତ୍କି ବି ରହିଲେ ରାଉରକେଲା ଲୋକ, ଜିଲ୍ଲା ପ୍ରଶାସନ କଥା କହୁନ୍, ପୁଲିସ ପ୍ରଶାସନ କଥା କହୁନ୍, ମନ୍ଦିର କମିଟି ଯେନ୍ମାନେ ରହିଲେ ସେମାନଙ୍କର କଥା କହୁନ୍, ସମସ୍ତେ ଚାହୁଁଛନ୍ ଯେ କେନ୍ ହିସାବରେ ଭଲ ଭାବରେ ଯେନ୍ତା କରି ଭଲ ଭାବେ ସବୁ ଯାଇକରି ବିସର୍ଜିତ ହେବେ। ଏଇଟା ହଉଛି ସମସ୍ତଙ୍କର, ସମସ୍ତେ କାମନା କରୁଛନ୍। ଆମେ ବି ଆଶ କର୍ମା ଯେ ଇ ବର୍ଷ ଯେନ୍ତା କେନ୍ସି ପ୍ରକାର ଅସୁବିଧା ନାଇଁ ହେବା ଆର୍ ଗଣପତି ବାପା ନିଜର ହିସାବରେ ଯାଇକରି ବିସର୍ଜିତ।
ସମସ୍ତେ କାମନା କରୁଛନ୍ ଯେନ୍ତେ କିନା ଗଣପତି ବାପା ଯାଉଛନ୍, ଲେକିନ୍ ଆର ବଛର ଫେର୍ ଥରେ ଆସୁନ୍, ସମସ୍ତଙ୍କର ଜୀବନ ତେ ଖୁସି ଭରି ଦଉନ୍। ଆର୍ ରାଉରକେଲାବାସୀ ପୁରା ଉସତ ଉସ୍ନାକି ଥି ଯଦି ବା ମନେ ଦୁଃଖ ରହିଛେ ତଥାପି ବିସର୍ଜନ ଥି ସବେ ସାମିଲ ହେଇଛନ୍। ଆର୍ ଇଥି ନେଇକିନା ଜିଲ୍ଲା ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କେ ଭିଲ୍ କଡ଼ାକଡ଼ି କରାଯାଇଛେ। ତ ଏଇ ନେଇକିନା ରାଉରକେଲାନୁ ଯୋଡ଼ି ହେଇଥିଲେ ଆମର ବ୍ୟୁରୋ ହେଡ୍ ପବନ ତିୱାରୀ। ପବନ ଆପଣ ଆମକୁ ଦେଖାଉଥିଲେ, ଆମ ଦର୍ଶକ ମାନେ ବି ଦେଖୁଥିଲେ ଯେ କେମିତି ଭାବେ ରାଉରକେଲାନେ ପୁରା ଜିଲ୍ଲାବାସୀ ଗଣପତି ବିସର୍ଜନରେ ସାମିଲ ହେଇଛନ୍ ଆର୍ ବଡ଼ ଭାରି ଆୟୋଜନ ଭିଲ୍ କରାହେଇଛେ। ଧନ୍ୟବାଦ ପବନ ଆପଣଙ୍କର ସବୁ ସୂଚନା ଲାଗି। ନାଇଁ ଆଇଲା ପ୍ରଶାସନ, ସମାଜସେବୀ କଲେ ଅନ୍ତିମ ସଂସ୍କାର। ପାଟନାଗଡ଼ ରାମପୁର ପାଶେ ଗୋଟେ ନିଛାଟିଆ ଜାଗାନେ ରହୁଥିଲେ କର୍ପୁର ପୁଟେଲ। ତେବେ ଜୀବନ ଯିବାର କାରଣ ଜଣା ନାଇଥିଲା ବେଲେ କର୍ପୁରଙ୍କର ମଲା ଦେହେ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଥିଲା। ତେବେ ଇନେ ପ୍ରଶାସନକେ ସ୍ଥାନୀୟ ଲୋକେ ବାର ବାର କହିଲା ଉତାରୁ ଭିଲ୍ କେହି ନାଇଁ ଶୁଣବାନୁ ଶେଷେ କିଛି ସମାଜସେବୀ ତାଙ୍କର ଅନ୍ତିମ ସଂସ୍କାର କରିଛନ୍। ତେବେ ଗଲା 30 ବରଷ ଆଗନୁ ବେଲପଡ଼ା ବ୍ଲକ ଖଲିପଥର ଗାଁର କର୍ପୁର ପୁଟେଲ ନିଜର କୁଟୁମ୍ବ ଲୋକଙ୍କର ସାଙ୍ଗେ ରହୁଥିଲେ। ହାତ ଗୁଡ଼େ କିଛି ବିମାରୀ ହେବାନୁ କୁଷ୍ଠ ରୋଗ କହି କୁଟୁମ୍ବ ଲୋକେ ଘରୁ ବାହାର କରିଦେଇଥିଲେ। ସେଦିନୁ ରାମପୁରର ଗୋଟେ ନିଛାଟିଆ ଜାଗାନେ ରହୁଥିଲେ କର୍ପୁର। ଆର ଆଡ଼େ ଇନେଇ ପ୍ରଶାସନର କେନ୍ସି ପ୍ରତିକ୍ରିୟା ମିଳି ନାପାରି।
କର୍ପୁର ପୁଟେଲ ତାର ବୟସ 70 ଥିଲା। ସେ କାଲି ରାତିରେ ସେ ଖରାପ ହେଇଗଲେ। ଯେତେବେଳେ ଖରାପ ହେଲା ପରେ ଜଣେ ସ୍ୱେଚ୍ଛାସେବୀ ସଂଗଠନ, ଅନେକ ସ୍ୱେଚ୍ଛାସେବୀ ସଂଗଠନ ଅଛି, ସେମାନେ ବି ଆମକୁ ଜଣାଇଥିଲେ। ତାପରେ ଆମେ ଜଣାଇଲା ପରେ ଆମେ ସେ ଜାଗାରେ ପହଞ୍ଚିଥିଲୁ। ତାପରେ ପୋଲିସକୁ ଫୋନ୍ କରାଗଲା।
ପୋଲିସ ଉପସ୍ଥିତିରେ କାଲି ଦାହ ସଂସ୍କାର କରାହେଇଛି, କିନ୍ତୁ ପ୍ରଶାସନର ଯେନ୍ଟା ରହିଲା, ଏନ୍ଏସି ରହିଲା କି ସବ୍ କଲେକ୍ଟର ରହିଲା, କୌଣସି ତାଙ୍କର ସହାୟତା ବି ନି ମିଲି। ତ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ଉପଖଣ୍ଡରେ କାଣା କାଣା ହେଉଥିବା ପ୍ରତ୍ୟେକ ଗାଁରେ ଆପଣ ନିଜେ ବୁଝିପାରୁଥିବେ। ଫିଲିଂଟା କାଣା ହେବା, ଲୋକଙ୍କ ପାଖେ ପହଞ୍ଚି ନି ପାରତା ପ୍ରଶାସନ, ଏ ପାଖେ ଯଦି ପହଞ୍ଚି ନି ପାରବା।
ସେ ବାବୁଟା ଭାତ ନେଇଯାଇଥିଲା ଆରୁ ଦେଖିଲେ କି ଗୋଡ଼ ହାତ ଖୁରଉଥିଲେ। ସେନୁ ପଲେଇ ଆସିଲେ। ସେ ପ୍ରଶାସନକେ ଥାନା ଯାଇଥିଲୁ ଜଣାନୁ, ସେନ କିଏ ନି ଶୁଣିଲେ। ଆସ୍ନୁ ଏନ ଏନ୍ଏସି ଗନୁ, ଏନ୍ଏସିରେ ନି ଶୁଣିଲେ। ସେ ଆଜ୍ଞା ଡିଙ୍ଗର କୁମାର ଯେନ୍ଟା ଥିଲେ, ସେ ଆଜ୍ଞା କହିଲେ କି ଆସିଲେ ସେମାନେ ମିଶିକରି ସମସ୍ତେ ଆମେ ଯାଇକରି ପଳେଇ ଯାଇଥିଲୁ। ସେ ଆଜ୍ଞା ମାନେ ବହୁତ ସାହାଯ୍ୟ କଲେ।
ଚାକିରିନୁ ରିଟାୟାରମେଣ୍ଟ ନେଲା ଉତାରୁ ଡାକ୍ତର ମୂଲ କରିଛନ୍ ମାହାଲିଆ ଟ୍ରିଟମେଣ୍ଟ। ଦେଶ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଥିଲା ବେଳେ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସନୁ ନିଜର ମାହାଲିଆ ରୋଗୀ ସେବା ମୂଲ କରିଛନ୍ ସମ୍ବଲପୁରର ଡାକ୍ତର ପଞ୍ଚାନନ ନାୟକ। ଦିନକ 2 ଘଣ୍ଟା ରୋଗୀଙ୍କୁ ସମୟ ଦେଇ ତାଙ୍କର ସେବା କରୁଛନ୍। ସେ ରୋଗୀଙ୍କର ମାହାଲିଆ ସ୍ୱାସ୍ଥ୍ୟ ପରୀକ୍ଷା କରବାର ସଙ୍ଗେ ଆଗକେ ରିହାତି ଦାମନେ ଲ୍ୟାବ୍ ଖୋଲବାର କେ ଭିଲ୍ ଯୋଜନା କରିଛନ୍। ସମ୍ବଲପୁର ସହରର ଚର୍ଚ୍ଚ ଛକ ମାହାଲିଆ ରୋଗୀ ଦେଖୁଥିବାର ଇ ଡାକ୍ତର ଛନକ ହେଉଛନ୍ ଡାକ୍ତର ପଞ୍ଚାନନ ନାୟକ। ସ୍ୱାଧୀନତା ଦିବସନୁ ମାହାଲିଆ ମୂଲ କରିଛନ୍ ରୋଗୀ ଦେଖା। ଦିନକ 2 ଘଣ୍ଟା ସକାଳର 10 ନୁ ଦିନର 12 ତକ ମାହାଲିଆ ରୋଗୀ ଦେଖୁଛନ୍। ମାହାଲିଆ ସ୍ୱାସ୍ଥ୍ୟ ପରୀକ୍ଷା ଭିଲ୍ କରୁଛନ୍। ସରକାରୀ ଚାକିରିନୁ ରିଟାୟାରମେଣ୍ଟ ନେଲା ଉତାରୁ ତାକର ମାହାଲିଆ ରୋଗୀ ଦେଖା ପ୍ରତି ଆଗ୍ରହ ବନିଥିଲା। ଏଥିର୍ ଲାଗି ତାକର ପତ୍ନୀ ତାହାକୁ ଉତ୍ସାହିତ ଭିଲ୍ କରିଛନ୍। ତେବେ ସେ ଇଥିର୍ ଲାଗି ଠିକନା ଜାଗାଟେ ପାଉନାଇଥିଲେ। ଚର୍ଚ୍ଚ ଛକ ପାଶେ ଜଣେ ଲୋକ ଜେନେରିକ ମେଡିସିନ ଦୁକାନଟେ ଖୋଲା ଉତାରୁ ସେହି ଦୁକାନ ପଛାଡ଼େ ଥିବାର ଘରେ କ୍ଲିନିକ ଖୋଲବାରକେ ସେ ଭାବିଥିଲେ। ଇହାଦେ ନିଜର ବଡ଼ା ଦିନର ଚାକିରି ଜୀବନର ଅଭିଜ୍ଞତା ଆର୍ ଅନୁଭୂତିକେ ଲୋକଙ୍କର ସେବାନେ ଲଗାବାର ସମୟ ଆସିଛେ ବୋଲି ଡାକ୍ତର ପଞ୍ଚାନନ କହିଛନ୍।
ଏ ଆମ ଅଗଷ୍ଟ 15 ଯେଉଁ 75 ବର୍ଷ କମ୍ପ୍ଲିଟ୍ ହେଲା, ମୁଁ ଆକ୍ଚୁଆଲି ମୋର ଚିନ୍ତାଧାରା ଥିଲା ଆଗରୁ ଯେ ମୁଁ ଗୋଟେ ଫ୍ରି କ୍ଲିନିକ୍ କରିବି। ମୁଁ ଚାକିରି କଲାବେଳେ ବି ମୁଁ ଗୋଟେ ମାନସିକ କରିଥିଲି, ଆଉ ସେଇଟା ଏଇ କୋଭିଡ଼ ପରେ ଦେଖିଲି ବର୍ତ୍ତମାନ ଲୋକକୁ ସେବା କରିବା ପାଇଁ ମୋର ଯେଉଁ ଇଚ୍ଛା ଅଛି, ମୁଁ ରିଟାୟାର୍ଡ଼ କଲା ପରେ ମୁଁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଇଏ ଅଗଷ୍ଟ 15ରୁ ମୁଁ ଏଇ ଫ୍ରି କ୍ଲିନିକ୍ 10ଟାରୁ 12ଟା ଯାଏଁ ଆରମ୍ଭ କଲି।
ଡାକ୍ତର ପଞ୍ଚାନନ ଦିନକ 2 ଘଣ୍ଟା ମାହାଲିଆ ରୋଗୀଙ୍କୁ ଦେଖୁଥିବାନୁ ରୋଗୀ ଭିଲ୍ ବନେ ଖୁସ୍। ଇତାର ଦ୍ୱାରା କେତନେଇ ଗରିବ ଗୁରବା ଲାଭ ପାଇବେ। ଝନେ ଅଭିଜ୍ଞ ଡାକ୍ତରଙ୍କର ପାସୁ ମାହାଲିଆନେ ସେବା ପାଉଥିବାନୁ ଫିଦିନ୍ ଦୁରିଆ ଅଞ୍ଚଳନୁ କେତନି ରୋଗୀ ଭିଲ୍ ଆସୁଛନ୍।
ମୁଁ କାଲି ଆସିଥିଲି, ସାର୍କୁ ଦେଖେଇଲି। କାଲି ଅଲ୍ଟ୍ରାସାଉଣ୍ଡଟା କାଲି କରେଇଥିଲି। ଆଜି ସାର୍ ରିପୋର୍ଟକୁ ଦେଖେଇଥିଲି ଯେ ସାର୍ କହିଲେ ଏଇଟା ଅପରେସନଟା କରିଦେବା କହିଲେ।
କ'ଣ ଅଛି?
ଆପେଣ୍ଡିସାଇଟିସ୍।
ନାଇଁ, ସବୁ ଭଲ ଦେଖୁଛନ୍, ମାଗଣା ନଉଛନ୍, ସବୁ ମାଗଣା ଦେଖୁଛନ୍। ପୁରା ଫ୍ରି? ପୁରା ଫ୍ରି। ହଁ, ଟିକେଟ୍ କରବାକେ ପଡ଼୍ସି। ଇନୁ କିଛି ନାଇଁ, ଆଇଲୁ ଦେଖାଲୁ, ଭିଡ଼ ଥିଲେ ଟିକେ ଆମେ ଆଇଲୁ, ଟିକେ ବସଲୁ, ଦେଖାଲୁ।
ପଞ୍ଚାନନ ସାର୍ ମୋତେ ଯେନ୍ ଭେଟିଲି, ସେ ଇଚ୍ଛା ଜାହିର କଲେ, ମୋତେ ଜାଗାଟା ଦରକାର, ମୁଁ ଫ୍ରି ଅଫ୍ କଷ୍ଟରେ ପେସେଣ୍ଟ ଦେଖେଇବି। ମୋ ପଛଆଡ଼େ ରୁମ୍ଟେ ଥିଲା, ସାର୍ welcome sir, ବସନ୍ତୁ ବୋଇଲେ। ସେ ନିଜେ ମୋତେ ଇନସିଷ୍ଟ କଲେ, ମୁଁ ବସିବି ବୋଲିକରି ସେ ବସିଲେ।
ଆଗକେ ରୋଗୀଙ୍କୁ ରିହାତି ଦାମନେ ପରୀକ୍ଷା ଲାଗି ଗୁଟେ ଲ୍ୟାବ୍ ଖୋଲବାରକେ ଯୋଜନା କରିଛନ୍ ଡାକ୍ତର ନାୟକ। ସମ୍ବଲପୁରନୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନାଙ୍କର ରିପୋର୍ଟ, ଓଟିଭି। ସ୍କୁଲ ବାରଣ୍ଡାନେ ଦୁଇ ନାତି ସାଙ୍ଗେ ଦିନ କାଟୁଛନ୍ ଅଜାଇ। ଘର ଖଣେ ଲାଗିର୍ କେତେ ଥର ଗୁହାରି କଲେ ଭିଲ୍ କେହି ନାଇଁ ଶୁନବାର୍, ଯେନ୍ଥି ଲାଗିର୍ ଏନ୍ତା ବାରଣ୍ଡାନେ ବିତୁଛେ ଦିନ। ଗଲା ବରଷ ବର୍ଷା ଦିନେ ମାଇଟ୍ ଘର ଭାଙ୍ଗି ଯିବାନୁ ରେଢ଼ାଖୋଲ ବ୍ଲକ କଦଲିଗଡ଼ ପଞ୍ଚାୟତ ମଧୁପୁର ଗାଁନେ ଏନ୍ତା ଘଟଣା ଦେଖବାର୍କେ ମିଲିଛେ। ଗରିବ ମିଲୁ ଜାନି ଆର୍ ଅହଲ୍ୟା ଜାନିଙ୍କର ପୁଅ ବହ ଗଲା 5 ବରଷ ଆଗନୁ ରୋଗେ ପଡ଼ି ଜୀବନ ହାରିଥିଲେ। ହେଲେ ଦୁଇ ନାତିଙ୍କୁ ଧରି ଭଙ୍ଗା ମାଟି ଘରେ ଜୀବନ କାଟୁଥିଲେ ଅଜାଇ। ଆର ବରଷ ବର୍ଷା ଉତାରୁ ଘର ଭାଙ୍ଗିଗଲାନୁ ଇହାଦେ ଘରଟେ ଲାଗି ଗୁହାରି କରିଛନ୍ ଦୁଇ ବୁଢ଼ାବୁଢ଼ୀ। ଆର ଆଡ଼େ ତାକର ଲାଗି ବ୍ୟବସ୍ଥା କରାଯିବା ବୋଲି ରେଢ଼ାଖୋଲ ବିଡିଓ କହିଛନ୍।
ଘର ଦ୍ୱାର ତ ଭାଙ୍ଗିଦେଲା ଗଲା, ଆମେ ସ୍କୁଲ ଆସିକି ରହିଲୁ ନା, ବର୍ଷେ ହେଲା ନା। ଛୁଆ ଘର ଦ୍ୱାର ତ କିଛି ନାହିଁ ଦେଲେ ସରକାର, ନାହିଁ ବୁଝିଲା ଆମ କଥା। ହଁ, ସ୍କୁଲ ଆଜ୍ଞା।
କେନ୍ ଆସିକି ରହୁଛ? କେନ୍ ସ୍କୁଲ?
ପନିହିମା ସ୍କୁଲ।
ହଁ, ବୋଇଲେ କେମିତି କାଣା ଅସୁବିଧା ଏବେ ଚଳୁଛ?
ହଁ ହଁ ଆଜ୍ଞା, ବହୁତ ଦୁଃଖ ମୂଳ କରିକି ଆମେ ଚଳୁଛୁ, ଛୁଆମାନଙ୍କୁ ପୋଷୁଛୁ। ଆଉ ଆମ ପାଖେ ଛୁଆ ଯୁଡ଼େ ଅଛନ୍ତି, ଆମେ ବୁଢ଼ା ବୁଢ଼ୀ ଆଉ ନାତି ଯୁଡ଼େ। ଆର୍ କି କହିଥିଲୁ, କଲେକ୍ଟର ବିଡ଼ିଓ କହିଥିଲୁ।
ଆମେ ତ ସେଇଟା ଦେଖିଲା ପରେ ରେକମେଣ୍ଡ କରିଛୁ ତାକୁ ଘର ଦିଆ ହଉ। ଏବେ ଜାଣିଥିବେ, ଯେହେତୁ ସରକାରଙ୍କ ପାଖକୁ କିଛି ଟାର୍ଗେଟ୍ ଆସିନାହିଁ, ତେଣୁ ଆମେ ତାଙ୍କୁ ଘର ଦେଇପାରୁନୁ। ଯେତେବେଳେ ଆସିବ ତାଙ୍କୁ ପ୍ରାୟୋରିଟି ବେସିସ୍ ଦେବା ପାଇଁ ଆମେ ରେକମେଣ୍ଡ କରିଛୁ। ଆଉ ପିଓଙ୍କୁ ବି କୁହାହେଇଛି, ସେ ଘର ଯେଉଁ ଘରଟା ଯେଉଁ ଆଗରୁ ପାଇଥିଲେ ବି ଇନ୍ଦିରା ଆବାସ ଘର, ତାକୁ କେମିତି ରହିବା ଯୋଗ୍ୟ ହେଇପାରିବ, ରିପେୟାରିଂ କରିକି ତାଙ୍କୁ କରିବା ପାଇଁ କୁହାହେଇଛି।
ସେ ବି ଆଜବେଷ୍ଟସ୍ ଆଣିକି ଆସିଛନ୍ତି, ଯେମିତି ସେଇଟା ଫିଟିଂ କରିକି ଲଗା ହେଇପାରିବ। ପିଓଙ୍କୁ କୁହାହେଇଛି, ତା ପାଇଁ ଯାହା ବି ଲାଗିବ ଆମେ ସେଇଟା ବିୟର କରିବୁ।
ହେଇପାରେ ବର୍ଷା, ତାତିନୁ ମିଲିପାରେ ଉଶାସ। 6 ତାରିଖନୁ ଫେର୍ ଥରେ ଆସୁଛେ ଗୋଟେ ବଡ଼ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବ ନେ କାଲିନୁ ବର୍ଷା ହେଇପାରେ। 6 ତାରିଖ ବେଲକେ ଇ ବର୍ଷା ବଢ଼ି ବଢ଼ି ଆହୁରି ଜୋର ହେବା ବୋଲିକିନା ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛେ। ଆଇବାର 2 ହପ୍ତା ଭିତରେ ଦୁଇଟା ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛେ। ଇତାର ପ୍ରଭାବ ନେ ଉପକୂଳିଆ ଆର୍ ଦକ୍ଷିଣ ଓଡ଼ିଶାକେ ବର୍ଷା ନେଇ ଆଲର୍ଟ କରାଯାଇଛେ। ସେନ୍ତା ଖୋର୍ଦ୍ଧା, ପୁରୀ, କଳାହାଣ୍ଡି, ନବରଙ୍ଗପୁର ମେତାର 8ଟା ଜିଲ୍ଲାକେ 6 ତାରିଖ ଲାଗି ଜାରି କରାଯାଇଛେ ୟେଲୋ ୱାର୍ଣ୍ଣିଂ। ସାଡ଼େ ବାତ୍ୟାକେ ନେଇ ଲାଗି ରହିଥିବା ଚର୍ଚ୍ଚାକେ ମନା କରିଦେଇଛେ ପାଣିପାଗ ବିଭାଗ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍, ରାଇଜନେ ବାତ୍ୟା ନେଇ କେନ୍ସି ସୂଚନା ନାଇନ କି ବାତ୍ୟା ବାବଦେ ଆଇଏମଡି ଭିଲ୍ କେନ୍ସି ସୂଚନା ଜାରି ନାଇଁ କରି। କିଛି ସମୟ ଉତାରୁ ଏସିଆ କପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଇଣ୍ଡିଆ ପାକିସ୍ତାନ ଭିତରେ ହେବା ଟକ୍କର। 8 ଦିନ ଭିତରେ ଦୁଇଟା ଦଳ ଦୁହି ଜଣକୁ ଭେଟବେ। ଏଥିଲାଗି କ୍ରୀଡ଼ା ପ୍ରେମୀଙ୍କର ଭିତରେ ବେଶ ଉତ୍ସାହ ଦେଖାଯାଇଛେ। ଦୁବାଇନେ ଖେଲବାରକେ ଥିବାର ଇ ମ୍ୟାଚ୍ ଜିତି ଭାରତ ଫାଇନାଲ ଖେଲବାରକେ ନିଜର ଦାବି ପକ୍କା କରିଛେ। ଟିମ୍ ଇଣ୍ଡିଆ ଇହାଦେ ଚମତ୍କାର ଫର୍ମରେ ରହିଛେ। ବିଶେଷ କରି ହାର୍ଦ୍ଦିକ ପାଣ୍ଡ୍ୟା ଆର୍ ସୂର୍ଯ୍ୟକୁମାର ଯାଦବ ଯେ କେନ୍ସି ଦଲକେ ଅଡୁଆନେ ପକେଇ ପାରନ୍। ତେବେ ଜାଡେଜା ଆହତ କାରଣରୁ ବାଦ ପଡ଼ିଥିବାନୁ ଦଳର ଶକ୍ତି ଟିକେ କମିଛେ। ସିଆଡ଼େ ଆହତ ସମସ୍ୟା ପାକିସ୍ତାନ ଲାଗି ଭିଲ୍ ଚିନ୍ତାର କାରଣ ବନିଛେ। ସ୍ପିଡ ବୋଲର ଶାହନାଜୱେ ଦହାନି ଦଲକେ ବାଦ ପଡ଼ିଛନ୍। ଆଘନୁ ଆହତ କାରଣରୁ ଶାହିନ ଆଫ୍ରିଦି ଆର୍ ମହମ୍ମଦ ୱାସିମ ଦଲନୁ ବାଦ ପଡ଼ିଛନ୍। ଭାରତ ପାକିସ୍ତାନ ସାଙ୍ଗେ ଆଫଗାନିସ୍ତାନ ଆର୍ ଶ୍ରୀଲଙ୍କା ସୁପର ଫୋର୍କେ ଯାଇଛନ୍। ଆଇବାର 11 ତାରିଖନେ ଏସିଆ କପ୍ର ଫାଇନାଲ ମ୍ୟାଚ୍ ଖେଲାଯିବା।
लोग टी शर्ट पहन के घूम रहे हैं because Dubai में है, तो इंडियन भी हमारे दोस्त है, पाकिस्तान भी तो हमारे दोस्त है, तो साथ में हम चाहते हैं कि इंडिया पाकिस्तान मिलके हम मैच देखेंगे। तो सबको इंडिया पाकिस्तान का टी शर्ट हमने पहनाया हुआ है यहाँ पे और सब साथ में मिलके मैच देखेंगे। और एक्साइटमेंट की तो बात ही ना पूछो, I mean too much excited.
आप देख रहे हैं माशाल्लाह जो मेला जमा हुआ है, मैच है शाम को 6 बजे और अब हम दोपहर के 1 बजे है, तो मेला अभी से जमा हुआ है, एक्साइटमेंट है। जैसे भाई ने बताया था कल शादी हमारे एक फ्रेंड की थी, हम छोड़ के आज आ गए ताकि हम इंडिया पाकिस्तान का मैच का मजा ले सकें।